ମୃତ୍ୟୁ_ପରେ_ବି_ଶାନ୍ତି_ନାହିଁ। ଶବରୁ ବି ଖୋଜୁଛନ୍ତି ଫାଇଦା। ମଶାଣିରୁ ଚୋରି ହେଇଯାଉଛି ଶବ। ଶ୍ମଶାନ ସାରା ଖାଲ ଖମାରେ ଭର୍ତ୍ତି। ଏହିଭଳି ଛୋଟ ଛୋଟ ଗାତ ଖୋଳି କାଢ଼ି ନିଆଯାଉଛି ଶବ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ବୈତରଣୀ ନଦୀଶଯ୍ୟା ମଶାଣିରୁ ପୁଣି ଚାରିଟି ଶବ ଗାଏବ। ଗାଁର ଲକ୍ଷ୍ମୀପ୍ରିୟା ବେହେରା, ସତ୍ୟଭାମା ପରିଡ଼ା, ଶତ୍ରୁଘ୍ନ ଦାସ, ପ୍ରମିଳା ଦାସଙ୍କ ମୃତ୍ୟୁ କିଛି କିଛି ଦିନ ବ୍ୟବଧାନରେ ହୋଇଥିଲା। ସେମାନଙ୍କ ଶବକୁ ପରିବାର ଲୋକେ ଏହି ମଶାଣିରେ ପୋତି ସତ୍କାର କରିଥିଲେ। କିଛି ମାସ ପରେ ସେହି ସ୍ଥାନରେ ଖାଲ ଖମା ଦେଖିବାକୁ ମିଳିଛି। ରାତାରାତି ଗାତ ଖୋଳି ଚାରିଟି ଶବକୁ କେହି କାଢ଼ି ନେଇଥିବା ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ଶବ କିଏ କାଢ଼ିଲା ଓ କାହିଁକି କାଢ଼ିଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ପୋଲିସ ବି କିଛି ଟେର୍ ପାଉନି। 2017ରୁ ଏବେ ସୁଦ୍ଧା ଏହି ମଶାଣିରୁ 15ରୁ ଅଧିକ ଶବ ଗାଏବ ହେଲାଣି। ଶବ ଚୋରି ପଛରେ ଅନ୍ତର୍ଜାତୀୟ ରାକେଟର ହାତ ଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଏ ରହସ୍ୟ ପଛର ସତକୁ ଖୋଜି ପାଇନାହିଁ। ତେବେ ଦେଶର ବିଭିନ୍ନ ଘରୋଇ ମେଡିକାଲଗୁଡ଼ିକ ଶିକ୍ଷାଦାନ ପାଇଁ ନରକଙ୍କାଳ ଆବଶ୍ୟକ କରୁଥିବାରୁ ଶବ ଚୋରି କରି ଚାଲାଣ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଗୁଣି ଗାରେଡ଼ି ପାଇଁ ମଧ୍ୟ କେହି ଏଭଳି କାଣ୍ଡ କରିଥାଇପାରେ ବୋଲି ଲୋକେ କହିଛନ୍ତି।
2 ଦିନ ପରେ ଦେଖିଲାବେଳକୁ ଆମେ ନଈକି ଆସିଲା ବେଳକୁ ଦେଖିଲା ବେଳକୁ ବଡ଼ ମାଆଙ୍କ ଶବ ଗାୟବ ହେଇଯାଇଛି। ତା ସହିତ ଆମ ତିନି ଜଣଙ୍କର ଆହୁରି ମିଶେଇକି ଚାରି ଜଣଙ୍କର ଶବ ଗାୟବ ହେଇଛି। ପ୍ରତିବର୍ଷ ଏଇଭଳିଆ ହେଉଛି। ଶବ ପୋତିକି 6 ମାସ 3 ମାସ ଭିତରେ ସବୁ ଶବ ପ୍ରତ୍ୟେକ ଦିନ ଏଇଭଳିଆ, ପ୍ରତ୍ୟେକ ମାସ ଏଇଭଳିଆ ହେଉଛି। ଆଉ ଆମେ ଚାହୁଁଛୁ ତଦନ୍ତ ହଉ। ପ୍ରତିବର୍ଷ ତ ଏଇଭଳିଆ କରୁଛୁ, ଯେଉଁ ଶବ ଗଲା ପରେ ଦୁଇ ଚାରି ଥର ଲେଖା କରୁଛୁ, ପ୍ରତିବର୍ଷ କହୁଛୁ, ପ୍ରଶାସନକୁ ଜଣାଉଛୁ, ତାପରେ କିଛି ବି ଆକ୍ସନ୍ ନାହିଁ।
ଆମେ ତ ଦୀର୍ଘ ଦିନ ହେଲା ଦେଖି ଆସୁଛୁ ଏଠି ଶବ ଗାୟବ ହେଉଛି। ଗତ 2 ଦିନ ତଳେ ବି ଶବ ଗାୟବ ହେଇଥିଲା। ଆମେ ଜାଣିପାରୁନୁ କିଏ ନେଉଛି, କ'ଣ ପାଇଁ ଯାଉଛି, ଏଠୁ ଶବ ଗାୟବ ଯାଉଛି। ଆମେ ଏଠୁ ଅନୁରୋଧ ପ୍ରଶାସନକୁ ଅନୁରୋଧ କରୁଛୁ, ଆର କିଛି ପଦକ୍ଷେପ ନେବା ପାଇଁ ଚାହୁଁଛୁ।
ଲୋକ କ'ଣ ଭୟଭୀତ ହେଉଛନ୍ତି?
ଲୋକ ବି ଏଠି ଭୟଭୀତ ହେଉଛନ୍ତି। ଦିନକୁ ପରେ ଦିନ ଗାତ ଖୋଳା ଚାଲିଛି, ଶବ ପୋତା ହେଲା ଆଉ 2 ଦିନ ପରେ ଗାତ ଖୋଳା ହେଇଯାଉଛି, ଶବ ଗାୟବ ହେଇଯାଉଛି।
ପୁରା ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ ହୋଇନାହିଁ। ବୁଦ୍ଧିଜୀବୀ ଓ ବିଧାୟକ ଏନେଇ ତତ୍ପରତା ଦେଖାଇଛନ୍ତି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଯୋଗାଯୋଗ ପରେ ପୋଲିସ ନିଜ ତରଫରୁ ସଜାଗ ହେବା ସହ ଭଣ୍ଡାରୀପୋଖରୀ ପୋଲିସ ତନାଘନା ଆରମ୍ଭ କରିଛନ୍ତି।
ଆମ ହିନ୍ଦୁ ପରମ୍ପରା ଅନୁସାରେ ଆମର କିଛି ଲୋକ ଶବ ଦାହ କରନ୍ତି, କିଛି ଲୋକ ଗାତ ଖୋଳି ପୋତନ୍ତି। ତ ପୋତି ଥିବା ଶବ ଗୁଡ଼ିକୁ ରାତିରେ ଚୋରି କରି ନେବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି, ଲୋକଙ୍କ ଭାବାବେଗ ସହିତ ଖେଳାଯାଉଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ଗୋଟେ ପଦକ୍ଷେପ ନିଅନ୍ତୁ, କେମିତି ଶବ ଚୋରିକୁ ରୋକାଯାଇ ପାରିବ।
ଦେଖନ୍ତୁ, ମୁଁ ଏ ବିଷୟରେ ପ୍ରଶାସନ ସହିତ କଥା ହେଇଛି। ତୁରନ୍ତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁଭଳି ଶବକୁ ଏଠି ଚୋରି କରାଯାଉଛି, ଇଏ ଲୋକମାନଙ୍କର ଗୋଟେ ଆସ୍ଥା। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ପ୍ରଶାସନକୁ କହିଦେବାକୁ ଚାହୁଁଛି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକ ଯେତେବେଳେ ରିଭୋଲ୍ଟ କରିବେ ଯେ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ଯେତେବେଳେ ମର ଶରୀର ଶବଟିକି ଚୋରି କରି ନିଆଯାଉଛି, ତ ନିଶ୍ଚିତ ଲୋକ ୟା ଉପରେ ରିଆକ୍ଟ କରିବେ।
2017 ସେପ୍ଟେମ୍ବରରେ ଗାଁରେ ପ୍ରଥମେ ଜଣଙ୍କର ଶବ ଗାଏବ ହୋଇଥିଲା। ସେହି ବର୍ଷ ଅକ୍ଟୋବର ମାସରେ ମଧ୍ୟ ଜଣେ ମହିଳାଙ୍କ ଶବ ଗାଏବ ହୋଇଥିଲା। 2023 ମସିହାରେ ଦୁଇ ଜଣ ବ୍ୟକ୍ତିଙ୍କ ଶବ ଏହିଭଳି ଖୋଳି କେହି ନେଇ ଯାଇଥିଲେ।
ପରମ୍ପରା ଅନୁସାରେ ଏଠାରେ ମୃତଦେହକୁ ନଦୀ ପଠାରେ ପୋତାଯାଏ। ମାତ୍ର ମଣିନାଥପୁରର ବୈତରଣୀ ନଦୀ ପଠାରେ ଗତ କିଛି ବର୍ଷ ଧରି ଶବ ଗାୟବ ହେଉଛି, ଯାହାକୁ ନେଇ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ଲୋକ ଏବେ ଚିନ୍ତାରେ, ମୃତଦେହକୁ କରିବେ କ'ଣ? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଣିନାଥପୁରରୁ ପାର୍ଥସାରଥୀ ନାୟକ, ଓଟିଭି।